ଲଘୁଚାପ ଜନିତ ବର୍ଷାରେ ରେଢ଼ାଖୋଲରେ କ୍ଷତିଗ୍ରସ୍ତ ହୋଇଥିବା ଗ୍ରାମ ସାତସମା, ଝାଙ୍କରପାଲି, ଲଦଲଦା, ବ୍ରାହ୍ମଣୀପାଲି, ବଡ଼ମାଲ ବୁଲିଦେଖିଲେ ପୂର୍ବତନ ଉଚ୍ଚଶିକ୍ଷାମନ୍ତ୍ରୀ ତଥା ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ। ପ୍ରତ୍ୟେକ ଗ୍ରାମର ପୋଲ ଭାଙ୍ଗିବା, ବିଜୁଳି ସମସ୍ୟା, ରାସ୍ତାଘାଟ ଧୋଇ ହୋଇଯିବା ସମସ୍ୟାଗୁଡ଼ିକ ପଚାରି ବୁଝିବା ସହିତ କିପରି ତାହା ସମାଧାନ କରାଯିବ ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଯୁବ ନେତା ଲକ୍ଷ୍ମଣ ପ୍ରଧାନ ସମେତ ବିଜେଡି ନେତା ପିଣ୍ଟୁ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଜଣେଇଲ ତାଙ୍କୁ?
ଆମର ସମସ୍ୟା ଇ ଯିବାର ଆସିବାର ଆମର ଇ ଜୋରରେ ଅସୁବିଧା ହଉଛେ। କେନ୍ ଡେଲିଭରି ନେଇ ଆନ୍ କରବାର କେ ଗାଡ଼ି ମଟର ଆସିବାର ନାଇଁ, କେ ଯୋ ରୋଗରେ ପଡ଼ିଲେ, ଜର ତପରେ ବେମାରରେ ନେଇ ଆନି ନାଇଁ ହେବାର, ତାଙ୍କର ଜୀବନ ବି ଚାଲି ଯାଉଛେ। ରୋଡ଼ ରାସ୍ତା ନାଇଁ, ରୋଡ଼ ରାସ୍ତା ହେଇଯାଇଛି ହେଲେ ବ୍ରିଜ୍ ନାଇଁ ଯେ ସବୁ ଅଭାବ ରହିଯାଇଛି। ଆଉ ଆମର ସ୍କୁଲ ବି ଛାତରୁ ପାଣି ଗଲୁଛେ, ଛୁଆମାନେ ପାଠ ପଢ଼ା ବହୁତ ଅସୁବିଧା ପାଉଛନ୍ତି।
ଜଣେଇଲା ପରେ ସେ କାଁ କହିଲେ?
ସେ କହିଲେ ବ୍ରିଜ୍ କରିଦେମା କହିଲେ, ଆଉ ସ୍କୁଲର ବି ପଇସା ଦେମି ମୁଇଁ, ସ୍କୁଲ ବି କରିଦେମା ବୋଲଛି।
ମୋ ନାଁ ରାଜକୁମାରୀ ଭୋଇ, ମୋର୍ ଘର ହଉଛେ ଝାଙ୍କରପାଲି, ମୋର୍ ପଞ୍ଚାୟତ ହଉଛେ ଭାଲିଆକଟା।
କାଣା କାଣା ସମସ୍ୟା ଥିଲା ଏଇ ଜଣେଇଲ ସବୁ?
ଆମର ରପଟା ରୋଡ଼ ରାସ୍ତା ଲାଗି ଆମେ ଜଣେଇଥିଲୁ। ଲାଇନ୍ ମାସେ ହେଲାନ ନାଇଁ ଜାଲବା, ସେଟା ଜଣାଲୁ। ଅଙ୍ଗନବାଡ଼ିର ଛାତ ବିଲ ହେନ୍ତା ଝରୁଛି, ଛୁଆମାନେ ପାଠ ପଢ଼ବାର୍ କେ ଟିକେ ଅସୁବିଧା ହଉଛି। ବର୍ଷା ହେଲେ ଆମର ଛୁଆମାନେ ପଢ଼ି ନାଇଁ ଯିବା, ସେଟା ବେଲେ ଜଣାଲୁ।
ବ୍ରିଜଟା ନିହାତି ଦରକାର ପୁରା ଆଜ୍ଞା, ବହୁତ ଅସୁବିଧା ହୁଏ। ଆମ୍ବୁଲାନ୍ସ ବି ଆସି ନାଇଁ ଜୋର ଇ ପାଲକେ ଡେଇକିରି ଆଣୁଛୁ ପୁରା, ଆସି ନାଇଁ ପାରା, ବହୁତ ଅସୁବିଧା ହୁଏ। ଖଟା ବୋହି ଆଣୁଛୁ ପୁରା ଆର ଫାଲକେ, ଆମ୍ବୁଲାନ୍ସ ଗାଁକେ ବି ଯାଇ ନାଇଁ ପାରା ପୁରା, ଡେଲିଭରି ମାଝେ ଯାଇ ନାଇଁ ପାରା ପୁରା, ବହୁତ ଅସୁବିଧା ହୁଏ। ଲାଇନ୍ ବି ରହିବାର ନାଇଁ ପୁରା, ମାସେ ହେଲା ଲାଇନ୍ ଟୋଟାଲ୍ ନାଇଁ ନା ପୁରା, ହାତେ ବି ଡକୁଛନ୍ ପୁରା।
ଦେଖନ୍ତୁ, ଆଜି ଆମେ ବିଭିନ୍ନ ଆଡ଼େ ଆମ ରେଢ଼ାଖୋଲ ବ୍ଲକର ବିଭିନ୍ନ ଗାଁକୁ ଗଲୁ, ଯେଉଁଠି ମାନେ ଆମେ ଦେଖିଲୁ ଯେଉଁଠି ଯେଉଁଠି ଚାଷ ଜମି ବାଲିଚର ହେଇଯାଇଛି ସେଟା ବି ଦେଖିଲୁ। ଆଉ ଯେଉଁଠି ଯେଉଁଠି ଆମର ଛୋଟ ମୋଟ ଯେଉଁ ବ୍ରିଜ୍ ଥିଲା କି କଲଭର୍ଟ ଥିଲା ସେଗୁଡ଼ା ସବୁ ଭାଙ୍ଗିଛି, ସେଗୁଡ଼ା ସବୁ ଦେଖିଲୁ। କେଉଁଠି କେଉଁଠି ଡ୍ରେନ୍ ବି ଭାଙ୍ଗି ଯାଇଛି, ସେଗୁଡ଼ା ସବୁ ଦେଖିଲୁ। ସେସବୁ ମୁଁ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ନଜରକୁ ଅଣାଯିବ ଏବଂ ସେଗୁଡ଼ା ସବୁ ସେମିତି ଠିକ୍ କରାହେବ। ଏବଂ ତା ସହିତ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବା ପାଇଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି ସ୍ୱାଧୀନତାର ଏତେ ବର୍ଷ ପରେ ଏ ଅଞ୍ଚଳ ଯେଉଁଟାକି ଜଙ୍ଗଲ ପାହାଡ଼ ଘେର ଭିତରେ ରହିଥିଲା, ଏଇଠିକୁ ଆମକୁ ସବୁଠୁ ବେଶୀ ରୋଡ଼ ବ୍ରିଜ୍ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇ ଅଞ୍ଚଳକୁ ବି ଗୋଟେ ବହୁତ ବଢ଼ିଆ ରିଙ୍ଗ ରୋଡ଼ଟେ ଦିଆହେଇଛି, ଯେଉଁଟା ଯୁଯୁମୁରାରୁ ଆରମ୍ଭ ହେଇକି ପୁରା ଆମର ବଗିଆଜରନ ବଡ଼ପାଟି ହେଇକି ବଡ଼ମାଲ ହେଇକି ପୁରା ମୋଚିବାଲ ଯାଏଁ ରିଙ୍ଗ ରୋଡ଼ ବାହାରୁଛି। ସେଟା ତ ବହୁତ ଟଙ୍କାର କାମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ସେଥିରେ 100-150 କୋଟି ଟଙ୍କା ସୋନପୁର ସୀମା ପର୍ଯ୍ୟନ୍ତ କାମ ହେଇଛି, ବଢ଼ିଆ ରୋଡ଼ ହେଇଛି। ଖାଲି ଏ ବ୍ରିଜଟା ଆମ ରହିଯାଇଛି, ଯେଉଁଟାକି ମା' ମାନେ ଏବଂ ଏ ଅଞ୍ଚଳବାସୀମାନେ ଆମର ଦାବି କରୁଛନ୍ତି। ଏଟାକୁ ବି ଆମେ ନଜର ଦିଆହେଇଛି, ଆଗକୁ କେମିତି ବ୍ରିଜ୍ ବି ଏ ରୋଡ଼ ସହିତ, ରୋଡ଼ ତ ହେଇଗଲାଣି, ଖାଲି ବ୍ରିଜଟା ପୂରଣ ହେବ, ସେଟା ଆମେ ସେ ଦିଗରେ ଯତ୍ନବାନ ରହିବୁ।
ରେଢ଼ାଖୋଲରୁ ରଶ୍ମିରଞ୍ଜନ ଖଡ଼ିରତ୍ନଙ୍କ ରିପୋର୍ଟ, କାମେପ ଟିଭି।